ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ସିଟି ପରୀକ୍ଷା ଆପଣଙ୍କର 30 ମେରୁ 2 ଜୁନ୍ ମଧ୍ୟରେ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 22 ମେରେ ଆପଣଙ୍କର ଆସିବାକୁ ଯାଉଛି। ବିଏଡ଼୍ ପରୀକ୍ଷା ସେଇଭଳିଆ 11 ଜୁନରେ ଆପଣଙ୍କର ଅଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 1 ଜୁନରୁ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ। ତ ଏହି ଭିଡ଼ିଓରେ ବେସିକାଲି ଆମେ ଡିସ୍କସନ୍ କରିବା ଯେ ଆଗାମୀ ଯେଉଁ ଆପଣଙ୍କର ଅଳ୍ପ ଦିନ ରହିଲା, ଆପଣ କେମିତିକା ୱେରେ ନିଜକୁ ପ୍ରିପାରେସନ୍ କଲେ ସବୁଠାରୁ ବେଷ୍ଟ ବା ଇଫେକ୍ଟିଭ୍ ହେଇପାରିବ। ଠିକ୍ ଅଛି, ଆପଣ ଜାଣିଥିବେ ସିଟି ପରୀକ୍ଷା ହେଉ କିମ୍ବା ବିଏଡ଼୍ ପରୀକ୍ଷା ହେଉ, ସମସ୍ତଙ୍କର ପାର୍ଟ ଏ ପୁରାପୁରି ସମାନ। ସିଟି ପରୀକ୍ଷାରେ 30 ମାର୍କ ରହିଛି, ବିଏଡ଼୍ ପରୀକ୍ଷାରେ ପାର୍ଟ ଏ ଆପଣଙ୍କର 40 ମାର୍କ। ଆର୍ଟସ ସାଇନ୍ସ ସମସ୍ତଙ୍କର ପାର୍ଟ ଏ ପୁରାପୁରି ସମାନ। ସିଟି ପରୀକ୍ଷା ସମସ୍ତଙ୍କର ସବୁକିଛି ସମାନ। ଏବେ ଦେଖନ୍ତୁ, ତ ଯେମିତି ଆମେ ପ୍ଲାନିଂ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଯେ ଆମେ ଇଜିଲି ପାର୍ଟ ଏରୁ ନା 40ରୁ ଆପଣଙ୍କର 35 ମାର୍କ ଇଜିଲି ରହିଯିବ, ସେଇଭଳିଆ ସିଟି ପିଲାଙ୍କର 30ରୁ 25 ମାର୍କ ଇଜିଲି ରହିବ। ତା ପାଇଁ ଆପଣ କ'ଣ କରିବେ? କିଛି ନାହିଁ, ଖାଲି ଦୁଇ ତିନିଟା ଜିନିଷ ଖାଲି ଫଲୋ କରନ୍ତୁ। ନମ୍ବର 1 ଦେଖନ୍ତୁ, ଇଂଲିଶ ଗ୍ରାମାରରେ ନା ସବୁ ଜିନିଷ ଆପଣଙ୍କର କରିବାର ଆବଶ୍ୟକତା ନାହିଁ। ଆପଣ ଖାଲି ପେସେଜକୁ କରିବେ। ପେସେଜରେ କେମିତି ଫୁଲ୍ ସ୍କୋର କରିବେ ତା ସମ୍ପର୍କରେ ଡିଟେଲ ଭିଡ଼ିଓ ବନା ହେଇଛି। ଆପଣ ଖାଲି ପେସେଜର ଲାଇନଟାକୁ ଦେଖିଦେବେ, ସେ ଲାଇନଟା କେଉଁଠି ଅଛି ଆପଣଙ୍କୁ ଉତ୍ତର ମିଳିଯିବ। ଆପଣଙ୍କୁ ଖାଲି ପେସେଜରେ ଖାଲି 5 ମାର୍କ କରିବାର ଅଛି, ଆଉ କିଛି କରିବାର ନାହିଁ। ବଟ୍ ଯଦି ଆପଣଙ୍କୁ ଭୋକାବୁଲାରୀ ଏଣ୍ଡ it's usage ଆସୁଛି ଦେନ୍ କରିବେ, ନହେଲେ କିଛି କରିବାର ଆବଶ୍ୟକତା ନାହିଁ। ଇଂଲିଶ ଗଲା, ପାର୍ଟ ଏ କଥା କହୁଛି ସମସ୍ତଙ୍କର ସିଟି ବିଏଡ଼୍ ବୋଥ୍। ପାର୍ଟ ବି ଏବେ ଶୁଣନ୍ତୁ। ପାର୍ଟ ଏର ଆପଣଙ୍କର ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ରହିଛି ନା, ତ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ପାଇଁ କ'ଣ କରିବେ ଦେଖନ୍ତୁ। ଆଗ ଆପଣ ଆପ୍ଲିକେସନକୁ ଓପେନ୍ କଲେ, ଲକ୍ଷ୍ମୀଧର ସାର୍ ଅଫିସିଆଲ ଓପେନ୍ କଲା ପରେ କ'ଣ କରିବେ ନା ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଦେନ୍ 2023 ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖିବେ ଆପଣଙ୍କର ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ଲେଖା ହେଇଛି। ମାନେ ଖାଲି ଥିଓରି କ୍ଲାସଟାକୁ ଆପଣ ଦେଖିବେ, ଆଉ ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ସ ପଡ଼ିଛି ନା ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍କୁ ନେଇକି, ଖାଲି ତାକୁ ଯଦି ଖାଲି ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରିଦେବେ ନା ଆପଣଙ୍କର ହେଇଯିବ। ଆଉ ଆପଣଙ୍କର ବେନିଫିଟ୍ସ ପାଇଁ ନା ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନ ଲେଖିଲେ ବି ଆପଣଙ୍କ ପାଇଁ ଚଳିବ। ଆଉ ଗୋଟେ କାମ କରିବେ, ଆପ୍ଲିକେସନ୍ ଦେଖିବେ, ଏଇଠି ଆପଣଙ୍କର ସିଲେକ୍ଟେଡ୍ କ୍ୱେଶ୍ଚନ୍ସର ଆପଣଙ୍କର ଫୋଲ୍ଡର ରହିଛି। ୟା ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ଦରକାର କ'ଣ? ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍। ୟା ଉପରେ ଆପଣ କ୍ଲିକ୍ କରିବେ ତ ଆପଣଙ୍କୁ କ୍ୱେଶ୍ଚନ୍ ତା ସହିତ ଆନ୍ସର ମଧ୍ୟ ମୁଁ ଆପଣଙ୍କ ପାଇଁ ସେଟ୍ କରିଦେଇଛି। ଠିକ୍ ଅଛି, ତ ବେସିକାଲି କହିବା ପାଇଁ ଗଲେ ଯଦି ଆପଣ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ଖାଲି ଥିଓରି କ୍ଲାସ୍ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍କୁ ଖାଲି ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରିଛନ୍ତି କିମ୍ବା ମକ୍ ଟେଷ୍ଟ ଆକାରରେ ଦେଇ ଦେଇ ପ୍ରାକ୍ଟିସ୍ କରୁଛନ୍ତି ନା, ଦେନ୍ ଆପଣଙ୍କର ଫୁଲ୍ ସ୍କୋର ରହିଯିବ। ଦେନ୍ ଦେଖନ୍ତୁ ରିଜନିଂ। ରିଜନିଂ ଆଉ ମ୍ୟାଥମେଟିକ୍ସ ଏଗୁଡ଼ା ଏମିତିକା ସେକ୍ସନ୍ ଅଟେ ଯେଉଁଥିରେ କି ପ୍ରାକ୍ଟିସ୍ କରିବା ନିହାତି ଦରକାର। ତ ଯଦି ଖାଲି ଆପଣ ଥିଓରି କ୍ଲାସ୍ ଦେଖିଛନ୍ତି ନା ରିଜନିଂର, ଆଉ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସିଟି ପିଲାଙ୍କର କିମ୍ବା ବିଏଡ଼୍ ପିଲାଙ୍କର, ଆପଣମାନେ 2023 ଭିଡ଼ିଓ ଉପରେ କ୍ଲିକ୍ କରିବେ, ଦେଖିବେ ରିଜନିଂର ସବୁ ସଲ୍ୟୁସନ୍, ସିଟିର ସବୁ ସଲ୍ୟୁସନ୍, ବିଏଡ଼୍ର ସବୁ ସଲ୍ୟୁସନ୍ ଅପଲୋଡ଼ ଅଛି। ଯଦି ଖାଲି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଖାଲି ପ୍ରାକ୍ଟିସ୍ କରିଛନ୍ତି ନା, 10ରୁ 10, ଆଉ ସିଟିରେ ଆପଣଙ୍କର 5ରୁ 5 ରହିଯିବ। ଠିକ୍ ଅଛି, ହେଲା ଗଲା। ଏବେ ଦେଖନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼। ଟିଚିଂ ଆପ୍ଟିଚ୍ୟୁଡ଼ ଆପଣଙ୍କର ଗୋଟେ ଏମିତିକା ସେକ୍ସନ୍ ଅଟେ ଯେଉଁଥିରେ କି ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ତା ପାଇଁ ଆପଣଙ୍କୁ କେବଳ ଥିଓରି କ୍ଲାସ୍ ଦେଖିଲେ ହେବନି, ଡେଲି କ୍ଲାସ୍ କରିବା ପାଇଁ ପଡ଼ିବ। ଆଜି ମିଶିକି 1766ଟି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ସରିଲାଣି। ଡେଲି ଦିନ 3ଟା ବେଳେ କ୍ଲାସ୍ ହେଉଛି ନା, ତ ଯଦି ଆପଣ ଖାଲି ଥିଓରି କ୍ଲାସ୍ ଦେଖୁଛନ୍ତି ଆଉ ଡେଲି ପ୍ରାକ୍ଟିସ୍ କରୁଛନ୍ତି ନା, ଦେନ୍ ଆପଣଙ୍କର 10ରୁ ଧରାଯାଉ 10ରୁ 10 ନ ରହିଲା କିଛି ପ୍ରୋବ୍ଲେମ୍ ନାହିଁ। ମିନିମମ୍ ମ୍ୟାକ୍ସିମମ୍ ପିଲାଙ୍କର 10ରୁ 10 ରହିବ। ଆପଣଙ୍କର ଯଦି ନ ରହୁଛି କିଛି ପ୍ରୋବ୍ଲେମ୍ ନାହିଁ, ମିନିମମ୍ 7-8 ତ ନିହାତି ରହିବ ଯଦି ଆପଣ ଡେଲି ପ୍ରାକ୍ଟିସ୍ କରୁଛନ୍ତି। ତ ଯଦି ଆପଣମାନେ କରୁନାହାନ୍ତି ହେବନି। ଆଉ ଆପଣଙ୍କର ବେଟରମେଣ୍ଟ ପାଇଁ ନା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ସହିତ ଆପଣମାନେ ମକ୍ ଟେଷ୍ଟରେ ଦେଖିବେ, ଦେଖନ୍ତୁ ମକ୍ ଟେଷ୍ଟ ଫୋଲ୍ଡରରେ ଦେଖନ୍ତୁ ଆପଣଙ୍କ ପାଇଁ ବିଏଡ଼୍ର କେତୋଟି ଫୁଲ୍ ମକ୍ ଟେଷ୍ଟ ଅଛି ଆଉ ସିଟିର କେତୋଟି ଫୁଲ୍ ମକ୍ ଟେଷ୍ଟ, ତା ସହିତ ସିଷ୍ଟମେଟିକାଲି ଅର୍ଡ଼ରରେ ମଧ୍ୟ ରହିଛି। ବୁଝିଗଲେ? ୱରିଡ୍ ହେବାର କିଛି ନାହିଁ।
ଯଦି ଆପଣ ରିଜନିଂ ପ୍ରାକ୍ଟିସ୍ କରିନାହାନ୍ତି, ଖାଲି ପ୍ରାକ୍ଟିସ୍ କରିଦିଅନ୍ତୁ, ଫୁଲ୍ ସ୍କୋର ରହିଯିବ। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ର ଥିଓରି କ୍ଲାସ୍ ଆଉ ଖାଲି ପ୍ରାକ୍ଟିସ୍ କରିଦିଅନ୍ତୁ, ଫୁଲ୍ ସ୍କୋର ରହିଯିବ। ଟିଚିଂ ଆପ୍ଟିଚ୍ୟୁଡ୍ ବି ଆପଣଙ୍କର ସେଇଭଳିଆ। ଏବେ ଟିକେ ମୁଁ ଆଗ ସିଟି ପିଲାଙ୍କର ସାରିଦିଏ। ସିଟି ପିଲାମାନେ ଦେଖନ୍ତୁ, ବହୁତ କମ୍ କଟ୍ ଅଫ୍ ମାର୍କ ଆପଣଙ୍କର ଯାଏ, ଆପଣ ବହୁତ ଇଜିଲି କ୍ୱାଲିଫାଇ କରିବେ ଯଦି ଆପଣ ଖାଲି ପାର୍ଟ ଏରେ 30ରୁ ଆପଣଙ୍କର 20 ଧରାଯାଉ ରହିଲା। ପାର୍ଟ ବିରେ ନା ଆପଣ ଖାଲି ମ୍ୟାଥମେଟିକ୍ସ ଆଉ ସୋସିଆଲ ସାଇନ୍ସ କରିବେ। ଆଉ ସାଇନ୍ସରେ ଆପଣ ଯଦି ବେସିକ୍ ଜିନିଷ ଗୁଡ଼ା ପଚାରିଲେ ଆପଣ କରିବେ, ନହେଲେ କରିବେନି ସିଟି ପିଲାମାନେ, ଠିକ୍ ଅଛି। ମ୍ୟାଥମେଟିକ୍ସ ପାଇଁ କ'ଣ କରିବେ ଦେଖନ୍ତୁ, ଆପଣମାନେ ଖାଲି 2023 ଆପଣଙ୍କର ଏଇଠି ଭିଡ଼ିଓ ଫୋଲ୍ଡରକୁ ଆପଣ ଯିବେ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ ଲେଖା ହେଇଥିବ। ମ୍ୟାଥମେଟିକ୍ସ ଦେଖନ୍ତୁ ଲେଖା ହେଇଥିବ, ସିଟି ମ୍ୟାଥମେଟିକ୍ସ ଥିଓରି ଲେଖା ହେଇଛି ଆଉ ସିଟି ମ୍ୟାଥମେଟିକ୍ସ ସଲ୍ୟୁସନ୍। ଖାଲି ଆପଣ ଲାଷ୍ଟ ଆପଣଙ୍କର ଖାଲି 2018, 19, 20 3 ବର୍ଷର ଖାଲି ସଲ୍ୟୁସନ୍ସକୁ ପ୍ରାକ୍ଟିସ୍ କରିକି ଯିବେ ନା, ଆପଣଙ୍କର 15ରୁ ମିନିମମ୍ 10 ମାର୍କ ରହିଯିବ। ଆଉ ସୋସିଆଲ ସାଇନ୍ସର ଅଲରେଡ଼ି 3 ବର୍ଷର କ୍ୱେଶ୍ଚନକୁ ପ୍ରାକ୍ଟିସ୍ ଆମେ କରିଦେଇଛେ, 15ରୁ ମିନିମମ୍ ଆପଣଙ୍କର 15 ରହିବ, ମିନିମମ୍ 15 ହିଁ ରହିଯିବ ଖାଲି ପ୍ରାକ୍ଟିସ୍ କରିଛନ୍ତି ଯଦି, ଠିକ୍ ଅଛି। ତ ଆପଣଙ୍କର 15, 10, 25, ପାର୍ଟ ଏରେ 20, 45। ଆଉ ପୁଣି ଆପଣଙ୍କର ସାଇନ୍ସ ଅଛି, ମିନିମମ୍ ଦୁଇ ତିନିଟା ଆସିଲେ ବି ଚଳିବ। ଆପଣମାନେ ସିଟି ପରୀକ୍ଷାରେ କ୍ୱାଲିଫାଏ ହେଇଗଲେ। ଏବେ ବିଏଡ଼୍ ଦେଖନ୍ତୁ, ବିଏଡ଼୍ରେ ପାର୍ଟ ଏ ସମାନ। ପାର୍ଟ ଏରେ ଆମର 40ରୁ ଆପଣଙ୍କର, ଆଉ ମନେ ରଖନ୍ତୁ ନେଗେଟିଭ୍ ମାର୍କିଂ ଅଛି, ସବୁ ଜିନିଷ ଆପଣ କରିବେନି, ନହେଲେ ଆପଣଙ୍କର ସ୍କୋର କମିଯିବ, ଅଯଥା କରିବେନି। ସେଇଥିପାଇଁ ପରୀକ୍ଷାରେ ଯେମିତି ଆପଣଙ୍କର ଡର ଭୟ ବୋଲି କିଛି ନ ରହିବ, ତା ପାଇଁ ମକ୍ ଟେଷ୍ଟ ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ଦେବା ପାଇଁ କହୁଛି। ପରୀକ୍ଷାରେ ଡର ବୋଲି କିଛି ରହିବନି, ଯାହା ଆପଣଙ୍କର ମକ୍ ଟେଷ୍ଟରେ ଅଛି ସେଇ ଭିତରୁ ହିଁ ଆପଣଙ୍କର ସବୁ କ୍ୱେଶ୍ଚନ୍ସ ବି ଆପଣଙ୍କର ପଡ଼ିବ, ଠିକ୍ ଅଛି। ପାର୍ଟ ବିରେ ନା ଯଦି ମୁଁ ଆର୍ଟ୍ସ କଥା କୁହେ, ଦେନ୍ ଆପଣମାନେ ଇଂଲିଶରେ କ'ଣ କରିବେ? ପୁଣି ଗୋଟେ ଆପଣଙ୍କୁ ପେସେଜ ପଡ଼ିବ, ଆପଣ ତାକୁ କଲେ ଆଉ active voice, passive voice, direct speech, indirect speech ହିଁ କରିବେ। ଯଦି ଆପଣଙ୍କୁ ଆପଣଙ୍କର ଯେଉଁ ସ୍ପେଲିଂ ଟେଷ୍ଟ ହେଇଗଲା, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆପଣଙ୍କୁ ଆସିଲା, କରିବେ, ନହେଲେ କିଛି ଦରକାର ନାହିଁ। ଆପଣଙ୍କର ପାର୍ଟ ଏରେ ଅଲରେଡ଼ି 35 ମାର୍କ ରହିଛି, ପାର୍ଟ ବିରେ ପେସେଜରେ 5 ଆସିଗଲା, active voice, passive voice, direct speech, indirect ସ୍ପିଚ୍ରୁ 5 ଆସିଗଲା, ଏମିତି ହିଁ ଆପଣଙ୍କର 45 ମାର୍କ ଏପଟେ ରହିଗଲା। ପୁଣି ସୋସିଆଲ ସାଇନ୍ସରେ ନା ଆପଣମାନେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ କରିବେ, ଆପଣଙ୍କର 20ରୁ ମିନିମମ୍ 18 ମାର୍କ ରହିବ ମିନିମମ୍। ଯଦି ଖାଲି ଆପଣ ଥିଓରି କ୍ଲାସ୍ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିଛନ୍ତି ନା, 20ରୁ 18 ମାର୍କ ଆପଣଙ୍କ ରହିଯିବ। ତାପରେ ଜିଓଗ୍ରାଫିରେ ଯେଉଁ ଆପଣଙ୍କର ପଡ଼ିବ, ଯଦି ଆପଣଙ୍କୁ ଆସିଲା କରିବେ, ନ ଆସିଲା କିଛି ଆବଶ୍ୟକତା ନାହିଁ। ଖାଲି ଯଦି NCERT ଆପଣ ଭିଡ଼ିଓକୁ ଦେଖିଛନ୍ତି ଆଉ ଖାଲି ମକ୍ ଟେଷ୍ଟ ଗୁଡ଼ାକୁ ଆପଣ ଦେଉଛନ୍ତି ନା, ଜିଓଗ୍ରାଫିରେ ବି ଆପଣଙ୍କର ସ୍କୋର ସବୁଠୁ ବେଷ୍ଟ ରହିବ। ପ୍ରାକ୍ଟିକାଲି ପ୍ରୁଭ୍ କରିକି ମୁଁ ଆପଣଙ୍କୁ ଭିଡ଼ିଓଜ ମାନଙ୍କରେ ଦେଖେଇଛି, ଠିକ୍ ଅଛି। ହେଲା ତ ଆରାମସେ କରିବେ କୁଲ୍ ମାଇଣ୍ଡରେ, ଆପଣଙ୍କର ଏମିତି ହିଁ ସ୍କୋର 65+, 70+ ରହିଯିବ ଆର୍ଟ୍ସ ପିଲାଙ୍କର। ଏବେ ଦେଖନ୍ତୁ ସାଇନ୍ସ ପିଲାମାନେ, ଆପଣଙ୍କର ପାର୍ଟ ଏରେ 35 ମାର୍କ ରହିବ। ଆପଣମାନେ ପାର୍ଟ ବି କୁ ଅଧିକ ଫୋକସ୍ କରୁଛନ୍ତି, ପ୍ରୋବ୍ଲେମ୍ ହେଇଯିବ। ପାର୍ଟ ଏ ଆପଣଙ୍କ ପାଇଁ ବହୁତ ଇଜି ଅଛି, ତ ଆପଣ ବହୁତ ଇଜିଲି ସ୍କୋର କରିପାରିବେ। ଇଂଲିଶ, ରିଜନିଂ, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍, ଟିଚିଂ ଆପ୍ଟିଚ୍ୟୁଡ୍ ଜିନ୍ଦାବାଦ। ଖାଲି ଥିଓରି କ୍ଲାସ୍ ଆଉ ପ୍ରାକ୍ଟିସ୍ କଲେ ଆପଣଙ୍କର ହେଇଗଲା। ତାପରେ ପାର୍ଟ ବିରେ ନା ଆପଣମାନଙ୍କର 60 ମାର୍କ ପଡ଼ିବ ସାଇନ୍ସ ପିଲାଙ୍କର, ମୁଁ କହୁଛି ବିଏଡ୍ ସାଇନ୍ସ ପିଲାଙ୍କର। ତ ଆପଣମାନେ କ'ଣ କରିବେ ନା, ଦେଖିବେ ଯେଉଁଟା ଆପଣଙ୍କ ପାଇଁ ବେଷ୍ଟ। ଯଦି ଆପଣ ଖାଲି ମ୍ୟାଥମେଟିକ୍ସର ଖାଲି ପ୍ରିଭିୟସ୍ ଇୟର 2018, 19, 20, 21, 22 ଯଦି ଖାଲି ଏତିକି ପ୍ରାକ୍ଟିସ୍ କରିଦେବେ ନା, 20ରୁ ଆପଣଙ୍କର 10 ତ ମିନିମମ୍ ରହିଯିବ, ମିନିମମ୍ କଥା କହୁଛି। ତାପରେ ଆପଣ ବାୟୋଲୋଜି ଆଉ ଫିଜିକାଲ ସାଇନ୍ସରେ NCERT plus previous year question practice ଯଦି ଆପଣ କରିଛନ୍ତି, ଆହୁରି ଆପଣଙ୍କର 10-15 ମାର୍କ ରହିଯିବ। ପାର୍ଟ ଏରେ 35 ଦରକାର, ପାର୍ଟ ବିରୁ ଖାଲି 20ରୁ 25 ମାର୍କ ଦରକାର, ଆପଣଙ୍କର ସ୍କୋର ଏମିତି ହିଁ 60+ ହେଇଗଲା। ଆଉ କ'ଣ ଦରକାର କହିଲେ? ବଟ୍ ଯଦି ଆପଣଙ୍କର ବିଏଡ୍ ସାଇନ୍ସ ପିଲାଙ୍କର ପାର୍ଟ ଏରେ ମାର୍କ କମିଯିବ ନା, ପାର୍ଟ ବିରେ ଆପଣ ମାର୍କ ମେକଅପ୍ କରିପାରିବେ ହିଁ ନାହିଁ। କେମିତି କରିବେ? ହେବ ହିଁ ନାହିଁ ଆପଣଙ୍କର। ତେଣୁକରି ଆପଣମାନେ ଡିସାଇଡ୍ କରନ୍ତୁ, ମୋତେ ପାର୍ଟ ବିରେ 20ରୁ 25 ମାର୍କ ରଖିବାର ଅଛି, କେମିତି ରଖିବି ଡିସାଇଡ୍ କରନ୍ତୁ। ମୁଁ ଆପଣଙ୍କୁ କହିଦେଲି ମ୍ୟାଥମେଟିକ୍ସରେ ଆପଣ କେମିତି ରଖିବେ। ଖାଲି ଯଦି ଆପଣ ଲାଷ୍ଟ 18, 19, 20, 21, 22 ଏତିକି ଖାଲି ପ୍ରିଭିୟସ୍ ଇୟର ପ୍ରାକ୍ଟିସ୍ କରିଦେବେ ନା, 20ରୁ ମ୍ୟାଥମେଟିକ୍ସରେ ଆପଣଙ୍କର ମିନିମମ୍ 12ରୁ 15 ମାର୍କ ରହିଯିବ। ମିନିମମ୍ 12 ରହୁନା, ଆଉ ଆପଣଙ୍କର ଫିଜିକାଲ ସାଇନ୍ସ, ବାୟୋଲୋଜିକାଲ ସାଇନ୍ସରୁ 13 ରଖିଦିଅନ୍ତୁ। 13 12 ଆପଣଙ୍କର 25 ହେଇଗଲା। ପାର୍ଟ ଏରେ ଅଲରେଡ଼ି ଆପଣଙ୍କର 35 ମାର୍କ ଅଛି, ଏମିତି ହିଁ 60 ମାର୍କ ହେଇଗଲା। ଜେନେରାଲରେ ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଗଲେ, ଆଉ କ'ଣ ଦରକାର? ST SC ପିଲାଙ୍କର ତ କଟ୍ ଅଫ୍ ମାର୍କ ଅବଭିୟସଲି କମ୍ ଯିବ, ବଟ୍ ମିନିମମ୍ କଥା କହୁଛି। ବଟ୍ ଯଦି ଆପଣ ସେତିକି ବୁଝି ନ ପାରିବେ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ରହିବ। ସେଇଥିପାଇଁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ମୋତେ ଏତିକି ସ୍କୋର ରଖିବାର ଅଛି, କେମିତି ରଖିବି ଆଉ କେଉଁଠୁ ରଖିବି। ମୁଁ ଆପଣଙ୍କୁ କହିଦେଲି, ପାର୍ଟ ଏରେ ଇଂଲିଶରେ ଖାଲି ପେସେଜ କରିବେ, ଭୋକାବୁଲାରୀ ଯଦି ଆପଣଙ୍କୁ ଆସିଲା କରିବେ, ନହେଲେ କିଛି ଆବଶ୍ୟକତା ନାହିଁ। ରିଜନିଂରେ 10ରୁ 10 ରହିଯିବ, ଖାଲି ଥିଓରି କ୍ଲାସ୍ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେମିତି ପ୍ରାକ୍ଟିସ୍ କରିଥିବେ। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ ଫୁଲ୍ ରହିବ, ଯଦି ଖାଲି ଆପଣ ଥିଓରି କ୍ଲାସ୍ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ସକୁ ଲେଖି ଲେଖି ପ୍ରାକ୍ଟିସ୍ କରିଛନ୍ତି କିମ୍ବା ଆପଣ ଏଇଠି ମକ୍ ଟେଷ୍ଟ ଆକାରରେ ଦେଇଛନ୍ତି, ତ ଆପଣଙ୍କର 10ରୁ 10 ରହିଯିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ 10ରୁ 10 ନ ରହୁ, କିଛି ନାହିଁ, 7ରୁ 8 ରହିଯିବ। ଖାଲି ଥିଓରି କ୍ଲାସ୍ ଆଉ ଡେଲି 3ଟା ବେଳେ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି ନା, ଆପଣଙ୍କ ରହିଯିବ। ପାର୍ଟ ବି କଥା କହିଲି ଆପଣଙ୍କୁ, ସାଇନ୍ସ ପିଲାଙ୍କର ଖାଲି ଆପଣ 18, 19, 20, 21, 22 ମ୍ୟାଥମେଟିକ୍ସର ଖାଲି PYQ practice କରନ୍ତୁ, ଆପଣଙ୍କର ଇଜିଲି 20ରୁ 12ରୁ 15 ମାର୍କ ରହିଯିବ। 12 ରହୁ ନା 10 ରହୁ, କିଛି ନାହିଁ। ତାପରେ ବାୟୋଲୋଜିକାଲ ସାଇନ୍ସ ଆଉ ଫିଜିକାଲ ସାଇନ୍ସ 40ରୁ ଖାଲି ଆପଣ ରଖିଦିଅନ୍ତୁ, 10ରୁ 12 ମାର୍କ ରଖିଦିଅନ୍ତୁ, ଆପଣଙ୍କର କ୍ୱାଲିଫାଇ ହେଇଗଲା। ଆଉ ଆର୍ଟ୍ସ ପିଲାଙ୍କୁ ମୁଁ କହିଦେଲି, ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ହିଷ୍ଟ୍ରି ଆଉ ପଲିଟିକୁ ଆପଣ ଆଟେମ୍ପ୍ଟ କରିବେ, 20ରୁ 18 ମାର୍କ ସିଓର ସର୍ଟ। ଖାଲି ଥିଓରି କ୍ଲାସ୍ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚେନ୍କୁ ଯଦି ଆପଣ ସିଲାବସ୍ ୱାଇଜ୍ ଲେଖି ଲେଖି ପ୍ରାକ୍ଟିସ୍ କରିଛନ୍ତି ନା, ଆପଣଙ୍କ ରହିଯିବ। କିନ୍ତୁ ମକ୍ ଟେଷ୍ଟ ଯେମିତି ଆପଣ ବାରମ୍ବାର ନିହାତି ଦେବେ, ନହେଲେ ଆପଣଙ୍କର ମାର୍କ କମିଯିବ। ଠିକ୍ ଅଛି। ଜିଓଗ୍ରାଫିରେ ଖାଲି ଜିଓଗ୍ରାଫିର NCERT ପୁରା ଫୁଲ୍ କଭରେଜ କରିଦିଅନ୍ତୁ, ଆଉ ଯଦି ଆପଣଙ୍କୁ ଆସିଲା କରିବେ, ନହେଲେ କିଛି ଆବଶ୍ୟକତା ନାହିଁ। ହେଲେ ବି ଆପଣଙ୍କର ସ୍କୋର ଏମିତି ହିଁ 70+ ରହିଯିବ। ତ ଏହା ଥିଲା ଡିଟେଲ ପ୍ଲାନିଂ। ଆଉ ସିଟି ପିଲାଙ୍କୁ ତ କୁହନ୍ତୁନି, ତାଙ୍କର ସ୍କୋର ଏମିତି ହିଁ କ୍ୱାଲିଫାଇ ହେବେ। ଠିକ୍ ଅଛି। ସୋସିଆଲ ସାଇନ୍ସ କରିବେ, ସାଇନ୍ସ ଯଦି ଆପଣଙ୍କୁ ଆସିଲା ବେସିକ୍ କରିବେ, ମ୍ୟାଥମେଟିକ୍ସରେ ଯେମିତି 10 ମାର୍କ ରହିବା ଦରକାର, ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ରହିଯିବ। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କ ପାଇଁ ଡିଟେଲ ଇନଫର୍ମେସନ୍ ଯାହାକି ମୁଁ କହିଲି। ଆଉ ସବୁ ଜିନିଷ ଆପଣଙ୍କର ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ୟୁଟ୍ୟୁବରେ ତା ସହିତ ଆପ୍ଲିକେସନରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏକ୍ଜାମ୍ ସବୁଠୁ ବେଷ୍ଟ ହେବ, ଜମାରୁ ୱରିଡ୍ ହେବେନି, ବିନ୍ଦାସ ରୁହନ୍ତୁ। ଏକ୍ଜାମ୍ ସବୁଠୁ ବେଷ୍ଟ ହେବ। ଯଦି ଆପଣଙ୍କର ମକ୍ ଟେଷ୍ଟରେ ଦେଖନ୍ତୁ, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ମକ୍ ଟେଷ୍ଟ ଆକାରରେ ଅପଲୋଡ଼ କରାଯାଇଛି। ଯଦି ଆପଣଙ୍କର ମକ୍ ଟେଷ୍ଟରେ ଆପଣଙ୍କର ସ୍କୋର 70 ପରସେଣ୍ଟେଜରୁ ଏବଭ ରହୁଛି ନା, ବିନ୍ଦାସ ରୁହନ୍ତୁ, କ୍ୱାଲିଫାଏ। 60% ବି ରହୁଛି, କ୍ୱାଲିଫାଏ। ତେଣୁକରି ମକ୍ ଟେଷ୍ଟ ଯେମିତି ଆପଣ ବାରମ୍ବାର ବାରମ୍ବାର ଦେବେ, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ମକ୍ ଟେଷ୍ଟ ଆକାରରେ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦିଆଯାଇଛି, ଆପଣମାନେ ବିନ୍ଦାସ ଦିଅନ୍ତୁ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.